କେନ୍ଦୁଝର ଜିତୁ ମୁଣ୍ଡା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ସରକାରରେ ସରଳ ଜନତା ଶୋଷଣର ସମ୍ମୁଖୀନ ହେଉଛନ୍ତି। ସରଳ ଲୋକ ଯାହାକୁ ନେତା ଭାବରେ ଚୟନ କରୁଛନ୍ତି, ସେମାନେ ଭୁବନେଶ୍ୱରରେ ଅଏସ କରୁଛନ୍ତି। ଜଣେ ସରଳ ଲୋକ ନିଜ ଅର୍ଥ ପାଇବା ପାଇଁ ଯେଉଁଭଳି ନିଜ ଭଉଣୀର କଙ୍କାଳ ବ୍ୟାଙ୍କ ପାଖକୁ ଆଣିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ଏଭଳି ଘଟଣା କାହିଁକି ଘଟିଲା, ତାର ତଦନ୍ତ ହେବା ଆବଶ୍ୟକ ବୋଲି ବିରୋଧୀ ଦଳର ନେତାମାନେ ଦାବି କରିଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏହା ଜିତୁ ମୁଣ୍ଡା ଭଉଣୀର କଙ୍କାଳ ନୁହେଁ, ବରଂ ରାଜ୍ୟ ସରକାରଙ୍କ କଙ୍କାଳ। ଓଡ଼ିଶାରେ ବ୍ୟବସ୍ଥା କିପରି ଭୁଷୁଡ଼ି ଯାଇଛି, ଏହା ତାର ଉଦାହରଣ। ପୁରା ଦେଶରେ ଏ ଘଟଣା ଓଡ଼ିଶାକୁ ନିନ୍ଦିତ କରିଛି। ଏହାଠାରୁ ଲଜ୍ଜା ଆଉ କ'ଣ ହୋଇପାରେ ବୋଲି ବିଜେଡି ପ୍ରଶ୍ନ କରିଛି। ସେହିପରି କଂଗ୍ରେସ କହିଛି, କେନ୍ଦୁଝର ଘଟଣାରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। କେନ୍ଦୁଝରରେ ବ୍ୟାଙ୍କ ପ୍ରମାଣ ପାଇଁ ଭାଇ ଭଉଣୀର କଙ୍କାଳ ନେବା ଦୁଃଖଦାୟକ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜଣେ ଆଦିବାସୀଙ୍କ ପ୍ରତି ଏପରି ବ୍ୟବହାର ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିଛି। ମୁଖ୍ୟମନ୍ତ୍ରୀ କାହିଁକି ଏ ଘଟଣାରେ ଚୁପ୍? ତୁରନ୍ତ ମୁହଁ ଖୋଲି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ରାଜ୍ୟରେ ଆଦିବାସୀମାନେ ଅବହେଳିତ। ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
ଗୋଟିଏ ପଟେ ସରକାର ମହିଳା ସଂରକ୍ଷଣର ସ୍ଲୋଗାନ ଦେଉଛନ୍ତି, ଗୋଟିଏ ପଟେ ମହିଳାକୁ ସମ୍ମାନ ଦେବାର କଥା କହୁଛନ୍ତି ଏବଂ ସେତିକି ବେଳେ ଗୋଟେ ମହିଳାଙ୍କର କଙ୍କାଳ ଧରିକରି, ଗୋଟେ ଭଉଣୀର କଙ୍କାଳ ଧରିକରି ଗୋଟେ ଭାଇ ବ୍ୟାଙ୍କ ଆଗରେ ଛିଡ଼ା ହେଉଛି। ଏ ସରକାରକୁ ଲଜ୍ଜା ଲାଗୁନାହିଁ? ଆମମାନଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଉଛି, ସମାଜ ଲଜ୍ଜିତ ହେଉଛି, ସରକାରକୁ ଲଜ୍ଜା ଲାଗୁନାହିଁ? ଏବଂ ମୁଁ ତ କହିବି, ଏଇଟା ସେ ଭଉଣୀର କଙ୍କାଳ ନୁହେଁ, ଏଇଟା ହେଉଛି ସରକାରଙ୍କର ବିଫଳତାର କଙ୍କାଳ, ଏଇଟା ସଂକେତ ଏଇଟା।
ଇଏ ମାନବିକତା କେଉଁଠି ନା କେଉଁଠି ଓଡ଼ିଶାରେ ମୃତ୍ୟୁ ହେଇଛି। ଏ ବିଜେପି ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଇଏଭଳି ଗୁଡ଼ାକ ଘଟଣା ଘଟୁଛି। ମୁଖ୍ୟମନ୍ତ୍ରୀ କାହିଁକି ଜାଣିପାରୁନା? ସେ ଆଦିବାସୀ, ସେ ଅଞ୍ଚଳରେ ସେ ଆଦିବାସୀ ଲୋକଟା ସେ ତାର ସତ୍ୟ କହୁଛି, ତାକୁ ପ୍ରମାଣ ଦେବାକୁ ପଡ଼ିଲା। ପ୍ରମାଣରେ ଶବ ଗୋଟେ 3-4 ମାସର ତା ଭଉଣୀର ଶବ ଗୋଟେ ନେଇକରି ଗୋଟେ ନିଜର ପ୍ରମାଣିତ କଲା। ଏ ସମସ୍ତ ମିଡ଼ିଆ ଭାରତବର୍ଷରେ ୟାକୁ ନିନ୍ଦିତ କରୁଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଏ ତାଙ୍କର ଅଞ୍ଚଳରେ ହେଇଛି, ୟାର କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ
ଇଏ ଏତିକିରେ କଥା ସରିଯିବା ଉଚିତ ନୁହଁ କି ତାକୁ ତାର ପାଉଣା ଦେଇ ଦେଇ ବ୍ୟାଙ୍କରୁ ଇଏ କରିବା ଉଚିତ ନୁହଁ। ଇଏ ଯେ ସରିଯିବ ଏଥିରେ ଆମେ କରିବା ଉଚିତ ନୁହଁ। ଇଏ କାହିଁକି ଘଟିଛି, ଆଜି ମଧ୍ୟ କାହିଁକି ଲକ୍ଷ ଲକ୍ଷ ଲୋକ ଏପରି ଶୋଷଣର ଶିକାର ହେଉଛନ୍ତି, ତା ଉପରେ ସରକାର ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଉଚିତ, ଯେଉଁ ପଦକ୍ଷେପରେ ଆଗାମୀ ଦିନରେ ଏପରି ଘଟଣା ଯେମିତି ଘଟିବ ନାହିଁ।